ଦର୍ଶକ ବନ୍ଧୁ, ଭିଡିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଣ୍ଡିଆନ୍ ତୁମେ ଗଲା ପରେ ପାଣ୍ଡୁ ବତୀ ଜଳେନି ଆଉ ନବୀନା କାନ୍ତେ, ଧପ୍ ଧପ୍ ହୋଇ ଲିଭି ଯାଇଛି ଏବେ। ପାଣ୍ଡିଆନ୍ ତୁମେ ଗଲା ପରେ ନବୀନ ନିବାସ ଭାରି ଭିଡ଼ ଲାଗେ। ଗେଟ୍ ବାହାରେ ତ ଗାଡ଼ିକୁ ଗାଡ଼ି ସଠୁଛି, ଏଣିକି ମନ୍ତ୍ରୀ ଏମଏଲଏଙ୍କ ଭିଡ଼ ବଢୁଛି। ଏତେ ବର୍ଷ ଯାଏଁ ନବୀନା ରଥ ଗଡୁଥିଲା ପାଣ୍ଡିଆନ ହାତେ, ରସି ଛିଣ୍ଡି ଦିଖଣ୍ଡ ହେଲାରୁ ପାଣ୍ଡୁ ଫେରିଲେ ବୋଧେ ତେଲେଙ୍ଗା ଦେଶେ। ଖୁସି ଲାଗେ ଏବେ ଦେଖି ନବୀନା ପ୍ରୟାସ, ଦଳୀୟ କର୍ମୀଙ୍କ ବଢେଇ ଚାଲିଛନ୍ତି ଭରପୁର ସାହସ। ପରିବର୍ତ୍ତନ ହେଲା ଶାସନ, ଏକଥା ସତ ଯେ, ହେଲେ ଲୋକେ ଏବେ କହୁଛନ୍ତି ଓଡ଼ିଶା ମୁଣ୍ଡରୁ ଫାଳେ ଜାବୁଡ଼ି ଧରିଛି ସେପଟୁ ସିଂହ ଗୋଟେ, ଲାଞ୍ଜ ଖଣ୍ଡକୁ ଜାବୁଡ଼ି ଧରିଛି ହରିଣ ଏପଟେ। ଦେଖାଯାଉ ଓଡ଼ିଶା ଆମ ଆଗଉଛି ଉନ୍ନତି ପଥେ କି ବନ୍ଧା ପଡୁଛି ଅନ୍ୟର ହାତେ। କିନ୍ତୁ ଯାହା ବି କହୁଛ କୁହ, ପାଣ୍ଡିଆନ୍ ତୁମେ ଗଲା ପରେ ନବୀନ ସାର ଆମ ଦିଶୁଛନ୍ତି ଚଳଚଞ୍ଚଳ। ଆରେ କ୍ଷମତା ଗଲାରୁ ହିଁ ବୁଦ୍ଧି ତ ପଶିଲା, ସାରଙ୍କ ମୁହଁ ଏଣିକି ବାହାରକୁ ଦିଶିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ କବିତାଟି ସବସ୍କ୍ରାଇବ, ସେୟାର, କମେଣ୍ଟ, ଲାଇକ୍ କରିଦେବେ।